ଆପଣମାନେ ଜାଣିଥିବେ, ସାଧାରଣତଃ ଲୋକମାନେ ନଦୀ, ସମୁଦ୍ର ବା ପୋଖରୀରେ ଗାଧୋଇବାକୁ ପସନ୍ଦ କରନ୍ତି ଏବଂ ସେଥିମଧ୍ୟରୁ ଅନେକଙ୍କର ଇଚ୍ଛା ଥାଇ ବି ଡରିକି ଗାଧୋଇ ନଥାନ୍ତି। ଆଉ ସେଥିପାଇଁ ସେମାନେ ସୁଇମିଂ ପୁଲକୁ ନିଜର ଇଚ୍ଛା ପୂରଣ କରିବାକୁ ଯାଇଥାନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ପ୍ରାୟ ସମସ୍ତ ରିସର୍ଟରେ ସୁଇମିଂ ପୁଲର ବ୍ୟବସ୍ଥା ରହିଛି। ସୁଇମିଂ ପୁଲ୍ ସବୁଠୁ ଛୋଟ ଏବଂ ବେଶୀ ଗଭୀର ହୋଇନଥିବାରୁ ଏହା ସବୁଠାରୁ ସୁରକ୍ଷିତ ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ଦୁନିଆର ଏମିତି ଏକ ସୁଇମିଂ ପୁଲ୍ ଅଛି ଯାହା ସବୁଠାରୁ ବଡ଼ ସୁଇମିଂ ପୁଲ୍? ତେବେ ଆସନ୍ତୁ ଜାଣିବା ଏହି ବୃହତ ସୁଇମିଂ ପୁଲ୍ ସମ୍ପର୍କରେ। ଏହି ସୁଇମିଂପୁଲ ଚିଲିର ଆଲଗାରୋବୋ ସହରରେ ଅବସ୍ଥିତ। ସେଠାରେ ଅବସ୍ଥିତ ସାନ୍ ଆନ୍‌ଫାନ୍‌ସୋ ଡେଲ୍ ମାର୍ ନାମକ ଏକ ରିସୋର୍ଟ ପ୍ରସିଦ୍ଧ। ତେବେ ଏହି ରିସର୍ଟଠାରୁ ବେଶୀ ପ୍ରସିଦ୍ଧ ସୁଇମିଂପୁଲ। କେବଳ ଏତିକି ନୁହେଁ, ଏହି ବୃହତ ସୁଇମିଂପୁଲ ଗିନିଜ୍‌ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ତେବେ ରିପୋର୍ଟ ଅନୁଯାୟୀ ଏହି ସୁଇମିଂପୁଲ 1 କିଲୋମିଟର ଠାରୁ ଅଧିକ ବଡ଼, ଯାହାକି ଦେଖିବାକୁ ଗଲେ ପ୍ରାୟ 16ଟି ଫୁଟବଲ ପଡ଼ିଆ ସହ ସମାନ ହେବ। ଏହି ବୃହତ ସୁଇମିଂ ପୁଲଟି 115 ଫୁଟ ଗଭୀର ହୋଇଥିବା ବେଳେ ଏଥିରେ 250 ମିଲିୟନ ଲିଟର ଶୁଦ୍ଧ ସମୁଦ୍ର ପାଣି ରହିଛି। ଏହି ପାଣିକୁ ଛଣାଯାଇ ସବୁବେଳେ ଶୁଦ୍ଧ କରାଯାଇଥାଏ। ତେବେ 2006 ମସିହାରେ ସୁଇମିଂ ପୁଲ ତିଆରି କରିବା ପାଇଁ 16,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏହି ସୁଇମିଂ ପୁଲର ମଜା କେବଳ ସେହି ରିସୋର୍ଟରେ ରହୁଥିବା ଲୋକମାନେ ହିଁ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।